ଶୋଭନ, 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 ଶୋଭନ।
ନାଇଁ କସ୍ତୁରୀ, ତମେ କାନ୍ଦନି ପ୍ଲିଜ୍। ମୁଁ ଆସିଗଲିଣି ନା, ତମ ବେଷ୍ଟ ଫ୍ରେଣ୍ଡ ତମ ସାଙ୍ଗରେ ଅଛି।
ଶୋଭନ, ଇଏ କ'ଣ? ତମେ ଓଦା।
ଅପା, ମୁଁ କହୁଛି, ଆଜି ଯଦି ଗୁରୁଦେବ ନଥାନ୍ତେ ତାହେଲେ ବାବୁଙ୍କ ଅବସ୍ଥା କ'ଣ ଯେ ହେଇଥାନ୍ତା ଭଗବାନ ଜାଣନ୍ତି। ବାବୁ ଆସନ୍ତୁ, ଆଗ ବଦଳା ବଦଳି କରିଦିଅନ୍ତୁ, ନହେଲେ ଥଣ୍ଡା ହବ।
ଚାଲ ଶୋଭନ।
ଅପା, ବାବୁଙ୍କୁ ନେଇକି ଆସ, ଆସ।
ଓ ନାରାୟଣ ଗୋସାଇଁ, ତମକୁ କମ କୂଟ ମାଲୁମ, ହେଲେ ମୋ ପାଖରେ କୂଟ କପଟ ଚଳିବ ନାହିଁ। ତମକୁ ଯିଏ ଧ୍ୟାନ କଲା ତା ଧ୍ୟାନ ଭାଙ୍ଗିବାକୁ ତମେ ତୟାର। ଦେଖିଲ, ନୀଳାମ୍ବର ବସିଛି, ମନ ମୁନ ଚୈତନ୍ୟକୁ ଏକାଠି କରି ଧ୍ୟାନରେ ବସିଛି। କ'ଣ କଲ ନା, ଗୋଟେ ପିଲାକୁ ପାଣିକି ଠେଲିଦେଲ। ଓ ଗୋସେଇଁ, ପିଲାଟା ବୁଡ଼ି ଯାଉଥିବାର ଦେଖିକି ମୁଁ କ'ଣ ଚୁପ୍ ହେଇ ବସିଥାନ୍ତି? ତାକୁ ବଞ୍ଚେଇବାକୁ ଧ୍ୟାନ ଭାଙ୍ଗିଲି, ସିଏ ବଞ୍ଚିଗଲା। ହେଲେ ମୁଁ ଏଠୁ କୁଆଡ଼େ ଯିବିନି ନା, ଏଠି ବସିଲି। ଯଦି ମୋ ଝିଅ ପାଇଁ ବରପାତ୍ର ଯୋଗାଡ଼ ନ କରିଛ, ଏଇ ଗୋବିନ୍ଦ ପୋଖରୀ ପାଣିରୁ କାଲି ସକାଳେ ମୋ ଶବ ଛଣା ହବ। ଏ ଗୋବିନ୍ଦ ପୋଖରୀରେ ବୁଡ଼ିକିରି ମରିବି। ଓ ନାରାୟଣ ଗୋସାଇଁ, ପାଣିରେ ଅଛ ପରା, ତମକୁ ପାତକ ଲାଗିବ ଯେ। ବସିଲି ତ ଏଠି, ଆଉ ବସିଲି।